ଦେଖନ୍ତୁ, ବର୍ଷକେ 12 ମାସ ତ ଆପଣ କେସ୍ ହିଁ ମୋର ଦେଖୁଛନ୍ତି। କିଛି କଣ୍ଟ୍ରୋଭର୍ସି କେସ୍ ଦେଖୁଛନ୍ତି, କିଛି ନେଗେଟିଭିଟି ଦେଖୁଛନ୍ତି ଆଉ କିଛି ପଜିଟିଭିଟି। କେତେବେଳେ ପୁରୁଷର ଗୋଟେ ନିର୍ଯାତିତ ହେଉଛନ୍ତି, କେତେବେଳେ ନାରୀ। ସେ ପ୍ରତ୍ୟେକଟି କେସ୍ ଜନମାନେ ତ ଅତି ନିଖୁଣ ଭାବରେ ନିଭଉଛି ଏବଂ ସେଠି ଭିଜିଟ୍ କରୁଛି, ତାର ତନାଘନା କରୁଛି, ତାର ରିପୋର୍ଟ ନେଉଛି, ସବୁ ଜିନିଷ। ଆଜିର କେସ୍ ହେଉଛି, ଦେଖନ୍ତୁ, ପ୍ରତ୍ୟେକଟି ଘରେ ପରିବାର ଗୋଟେ କହିବାକୁ ଗଲେ ଗୋଟେ ଭଲ ପରିବାର ଥାଏ, ସାଂସାରିକ ଜୀବନ ଥାଏ। ଆଉ ଏଠି ନିଜ ଦିଅର ହିଁ କଳଙ୍କିତ ମୁଣ୍ଡେଇଛି କି ଦେଖନ୍ତୁ, ଯିଏ ଦିଅର ମା ସମାନ, ବଡ଼ ଭାଉଜ ମା ସମାନ ଆମ ପରିବାରରେ, ସେ ବଡ଼ ଭାଉଜକୁ ଆଜ୍ଞା ମାରିକି ତା ଦାନ୍ତ ଭାଙ୍ଗିକି ତାକୁ ଏମିତି ଦେଖନ୍ତୁ କେଉଁ ଭଳି ଭାବରେ କାମୁଡ଼ିଛି। ଏମିତି ଯଦି ସମାଜରେ ଏଇଭଳିଆ ଶାଶୁଘର ରହିବ, ପ୍ରତ୍ୟେକଟି ନାରୀ ଜାତି, ପ୍ରତ୍ୟେକଟି ମହିଳା ଆଉ କେଉଁଠି ସେଫ୍ଟି ଫିଲ୍ କରିବେନି। ସ୍ୱାମୀ ତାର ସୁରାଟରେ, ଯେତେବେଳେ ଶାଶୁଘରେ ସେ ରହିଛି ଆଜ୍ଞା, ଦିଅର ଅଛି ଘରେ, ଆମର ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ସମସ୍ତେ ଅଛନ୍ତି। ଶାଶୁ ଦାନ୍ତ ଭାଙ୍ଗିଛି ଦେଖିପାରୁଥିବେ, ଆଉ ଦିଅର କାମୁଡ଼ିଛି କେମିତି ଦେଖିପାରୁଥିବେ। ଇଏ କିଏ କେଉଁ ଭଳି ନୃଶଂସ ପରିବାର କି ଗୋଟେ ଝିଅଟେ ଶାଶୁଘରେ ବି ସେଭ୍ ନାହିଁ। ଯଦି ପେଟ୍ରୋଲ ପକେଇକି ମାରି ଦେଇଥାନ୍ତେ ଆଜ୍ଞା, କ'ଣ ହେଇଥାନ୍ତା? ତ ଏଠି ଦେଖୁଥିବେ କି ଆମ କମିଶନରେଟ୍ ପୋଲିସ ଭୁବନେଶ୍ୱରରେ ଅତି ଷ୍ଟ୍ରିକ୍ଟଲି ସବୁ ଜିନିଷ, ସବୁ କେସ୍କୁ ସମ୍ଭାଳୁଛନ୍ତି। ଗ୍ରାମ ଅଞ୍ଚଳରେ ଏଇ ଗୋଟେ ଗୋଟେ ଅଧିକାରୀଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ଆଜି ବଦନାମ। କ'ଣ ପାଇଁ ସିଏ ବେଟର କହିପାରିବେ କି କ'ଣ ହେଇଛି? ମା, ତୁମେ କୁହ।
ସେ ସୋଦାବନା କରୁଥିଲେ ମୋତେ। ମୋ ନାଁ ପ୍ରବାସିନୀ ସାହୁ, ମୋ ଗ୍ରାମ ଗୁଠୁଣି, ଜିଲ୍ଲା ନୟାଗଡ଼। ସିଏ ସୋଦାବନା କରୁଥିଲେ ମୋତେ ଅଶ୍ଳୀଳ ଭାଷାରେ, ମୋ ଦିଅର ରାଘବ ଚନ୍ଦ୍ର ସାହୁ। ମୁଁ କହିଲି, କ'ଣ ପାଇଁ ମୋତେ ଶୋଧୁଛ କରୁଛ? କହିଲା କ'ଣ, କହିଲେ କି ମୁଁ ମାରିଦେବି, ଧରିଦେବି, ତୁ ମୋର କ'ଣ କରିବୁ ମୁଁ ଦେଖିବି। ଆଉ କହିକି ମୋ ଶାଶୁ ଶ୍ୱଶୁର ସେ ସେଇଠି ବି ଠିଆ ହେଇଥିଲେ, ସେମାନେ ବି କିଛି ପ୍ରତିବାଦ କଲେ ନାହିଁ। ମୁଁ କହିଲି, ଦେଖିବା କେମିତି ତମେ ମାରିବ, ତମେ କ'ଣ ମାରିଦେବ, ତମେ ତ ଶୋଧୁଛ କରୁଛ। ମୁଁ ମନା କଲା ଖୁଣୁ କି କାହିଁକି ଶୋଧୁଛ, ମୁଁ କହିଲା ଖୁଣୁ ତମେ କ'ଣ ଏମିତି ଧମକ ଦେଉଛ କରୁଛ କହିଲା ଖୁଣୁ ଆହୁରି ଉପରକୁ ଆସିକି ମୋ ଶାଶୁ ମୋତେ ପେଲି ଦେଲେ। ମୁଁ ଯେମିତି ତଳେ ପଡ଼ିଗଲି, ମୋ ଦିଅର ମୋ ଚୁଟି ଘୋଷାଡ଼ିକି ମୋତେ ଗାଲକୁ କାମୁଡ଼ି ଦାନ୍ତ ଭାଙ୍ଗି ଆଉ ମୋ ଇଜ୍ଜତ ନେବାକୁ ଚାହୁଁଥିଲେ। ମୁଁ ଏଠୁ ଖସିକି ପଳେଇ ଆସିଲି। ହଁ, ସ୍ୱାମୀକି ଜଣେଇଛି। ଡିସେମ୍ବର 24 ତାରିଖ ରାତି ମୁଁ ଥାନାକୁ ଯାଇଥିଲି, ଥାନାରେ ଏଫଆଇଆର୍ ଦେଲି, ଖଣ୍ଡପଡ଼ା ଥାନାରେ ଦେଇଥିଲି ଏଫଆଇଆର୍। ସେ କହିଲେ କେସ୍ଟା ଫାଇନାଲ୍ କରିଦେବା। ମୁଁ କହିଲି, ମୁଁ ଯେହେତୁ ଆଘାତ ପାଇଛି, ମୁଁ ଦୋଷୀ ଦଣ୍ଡ ପାଉ, ମୁଁ ଫାଇନାଲ୍ କରିବିନି। ମୋତେ ସେ କ'ଣ ବି ଶୋଧିଲେ କଲେ, ମୁଁ ପ୍ରତିବାଦ କଲା ଖୁଣୁ ମୋତେ ବାଡ଼ିଆ ମାଡ଼ କରିକି ମୋ ଇଜ୍ଜତ ନେଉଥିଲେ। ମୁଁ ଏଫଆଇଆର୍ ଦେବି, ମୁଁ କେସ୍ ଫାଇନାଲ୍ କରିବିନି କହିଲା। ହଁ, ସେ ଆଗରୁ ଏମିତି ସୋଦାବନା କରନ୍ତି, ଏମିତି ଉହୁଙ୍କିକି ଆସନ୍ତି। ମୁଁ ଆଉ କିଛି ବାଡ଼ିଆ ମାଡ଼ ବି କରନ୍ତି, ମୁଁ ଆଉ କିଛି। ହଁ, ତାଙ୍କୁ 30 ବର୍ଷ ହେବ। ହଁ, ବାହା ହେଇଛନ୍ତି, ତାଙ୍କର ପୁଅଟେ 2 ବର୍ଷର। ତାଙ୍କ ସ୍ତ୍ରୀ ସେଠି ଆଗରେ ମଧ୍ୟ ଠିଆ ହେଇଥିଲେ। ସେ କହିଲେ କି ମୁଁ ମାରିଦେବି ତ, କହିଲେ ଏମିତି ଇଜ୍ଜତ ନେଇକି ଆକୁ ମାରିଦେବି ଜୀବନରେ ଆଉ। ହଁ, ମୁଁ ଆଉ କହିପାରିବିନି ସେ ଆଉ କେଉଁ କାରଣ ସେ ମୋତେ ମାରିଦେବାକୁ ଚାହିଁବେ। ମୁଁ ସେଠୁ ଜୀବନ ବିକଳେ ଖସିକି ମୁଁ ପଳେଇ ଆସିଲି ବାହାରକୁ। ସ୍ୱାମୀକି ଜଣେଇଥିଲି, ସେ କହିଲେ ହଁ, କେସ୍ଟା ଫାଇନାଲ୍ କରିଦେବା। ମୁଁ କହିଲି, ମୁଁ ଯେହେତୁ ଆଘାତ ପାଇଛି, ମୁଁ କ'ଣ କେସ୍ ଫାଇନାଲ୍ କରିବି? ଦୋଷୀ ଦଣ୍ଡ ପାଇବ, ମୁଁ କେସ୍ ଫାଇନାଲ୍ କରିବିନି। ସିଏ କ'ଣ ବି, ସିଏ ଏମିତି ତ ସଦାବେଳେ ଶୋଧନ୍ତି, ସିଏ କ'ଣ ବି ସିଏ କ'ଣ ରୁହନ୍ତି କରୁଛନ୍ତି ସିଏ କହିପାରିବେ। ସିଏ ଚାହାନ୍ତି ଯେ ମୁଁ ସେଇ ଘରେ ରହେନି କି ମୁଁ ଏଇ ଘରେ ଯେମିତି କହନ୍ତିନି ରହିବିନି କରିବିନି। ହଁ।
ଆପଣଙ୍କ ବାହାଘର କେତେ ବର୍ଷ ହେଲା?
ମୋ ବାହାଘର 10 ବର୍ଷ ହେଇଗଲାଣି।
10 ବର୍ଷ ଭିତରେ ଦିଅର କେବେ କେବେ ଏମିତି କିଛି କରିନଥିଲେ?
ହଁ, ଏମିତି ସୋଦାବନା କରନ୍ତି, ବାଡ଼ିଆ ମାଡ଼ କରନ୍ତି।
କେବେ ଇଜ୍ଜତ ନେବାକୁ ପ୍ରୟାସ କରନ୍ତି?
ଆଉ ସେ ବାଡ଼ିଆ ମାଡ଼ କରନ୍ତି, ମୁଁ ଖସିକି ଆଡ଼ିକି ଆସେ ହେରିକି। ମୁଁ ମଝିରେ ମଧ୍ୟ ଏମିତି ମୋତେ ହଇରାଣ କରିଥିଲେ ଯେ ମୋ ବାପ ଘରେ ଝିଅଟାକୁ ଆଣିକି 3 ବର୍ଷ କାଳ ରହିଥିଲି। ଏ ଡିସେମ୍ବର 24 ତାରିଖ ରାତି ଘଟଣା। ଡାକ୍ତର ସେ ରିପୋର୍ଟ ଲେଖିକି ଦେଇଛନ୍ତି। ସେମିତି ଡାକ୍ତର କିଛି କହିନାହାନ୍ତି ଚିହ୍ନ ଯିବ କି ନ ଯିବ ବୋଲିକି।
ଥାନା ଅଧିକାରୀ କ'ଣ କହିଲେ ଯେତେବେଳେ ଆପଣ ଏଫଆଇଆର୍ ଦେଲେ, ତାପରେ ସେ କମ୍ପ୍ରମାଇଜ୍ କରିବା ପାଇଁ, ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଦୋଷୀ ଦଣ୍ଡ ପାଉ। ସୁରାଟରେ ରହୁଛନ୍ତି।
ନାଇଁ।
କୋଉ ଝିଅ ସହିତ ଏମିତି ନ ହଉ।
ନାଇଁ।
ସବୁ ଏକ, ଆପଣଙ୍କୁ ଅଲଗା କରି ସବୁ ଏକ ହେଇଯାଇଛନ୍ତି।
ସେ କହନ୍ତିନି, ମୋତେ କହୁନାହାନ୍ତି ହଁ ତୁ, ସେପଟେ କହନ୍ତି ହଁ ତୁ ରହ ହେଇଠି ରହ, ତୁ ବାଡ଼ିଆ ମାଡ଼ ଖା ହେଇଠି ତୁ ରହ। ମୁଁ କହିଲି ମୋ ଜୀବନ ତ ଯିବ, ମୁଁ ସେଇଠି ରହିକି କ'ଣ କରିବି? ସେ ମୋତେ ଏତେ ସପୋର୍ଟ କରନ୍ତିନି, ତାଙ୍କ ଘର ଲୋକଙ୍କୁ ସପୋର୍ଟ କରନ୍ତି।
ଏମିତି କୋଉ ଝିଅ ସହିତ ନ ହଉ।